ଆଉ ବାରମ୍ବାର ଆମେ ମୂଳରୁ କହିଥିଲୁ, ଏ ବିଷୟ ରାଜନୀତିର ବିଷୟ ନୁହେଁ। ଏ ବିଷୟ ହେଉଛି ଓଡ଼ିଆ ସ୍ୱାଭିମାନର ବିଷୟ। ଏ ବିଷୟ ହେଉଛି ଆମର ଆସ୍ଥାର ବିଷୟ। ତାର ମୂଳ ବିଷୟ ରହୁଛି ମନ୍ଦିରର ସୁରକ୍ଷା, କୀର୍ତ୍ତିରାଜ, ଆମର ଇତିହାସ। ଆଉ କେବଳ ଯେ ଭାରତୀୟ ଜନତା ପାର୍ଟି ଆଉ ଆମେ ଆମର ସ୍ୱର ଉତ୍ତୋଳିତ କରିଥିଲୁ ତାହା ନୁହେଁ, ଆମେ ମଧ୍ୟ କରିଥିଲୁ। ଆମେ ଦେଖିଛୁ ଜନସାଧାରଣ ମଧ୍ୟ ଏ ବିଷୟକୁ ନେଇକି ବହୁତ ଉଦ୍ବେଳିତ ଥିଲେ। ଗଣମାଧ୍ୟମ ମଧ୍ୟ ଏ ବିଷୟକୁ ନେଇକି ତାଙ୍କ ମତ ରଖିଥିଲେ ଅନେକ ଡିବେଟ୍ ମାଧ୍ୟମରେ, ଯାହା ଏକ ସ୍ୱସ୍ଥ ଲୋକତନ୍ତ୍ରରେ ହେବା କଥା ଡିସ୍କସନ୍ସ, ତାହା ଗଣମାଧ୍ୟମ କରିଥିଲା। କେବଳ ଗଣମାଧ୍ୟମ ଆଉ ଆମେମାନେ ଯେ ନୁହେଁ, ଆମ ସମସ୍ତଙ୍କ ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ପରମ୍ପରାକୁ ଯିଏ ବଜାୟ ରଖିଛନ୍ତି, ଗୁରୁବର ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କ ଶ୍ରୀମୁଖରେ ଆମ ସମସ୍ତଙ୍କୁ ଚେତେଇ ଦେଇଥିଲେ, ଆମ ସମସ୍ତଙ୍କୁ ସାବଧାନ କରିଥିଲେ, ଆମ ସମସ୍ତଙ୍କର ଦିଗ୍ଦର୍ଶନ କରି କହିଥିଲେ କି କୋଉଭଳି ଭାବେ ଆମେ ପୁରୀ ମନ୍ଦିରର ସୁରକ୍ଷା ବିଷୟରେ ଚିନ୍ତିତ ହେବା ଦରକାର। ଇଏ ହେଉଛି ଏକ ସ୍ୱସ୍ଥ ଲୋକତନ୍ତ୍ରର ଚିହ୍ନ। ଯେବେ ବି ଆମର ମନ୍ଦିର, ଯେବେ ବି ଆମର ଇତିହାସ ଉପରେ କୁଠାରାଘାତ ହେବ, ଆମେ ସେ ବିଷୟକୁ ନେଇକି ଯଦି କିଛି ଶଙ୍କା ଥିବ, ଆମେ ଜନସାଧାରଣଙ୍କ ମାଧ୍ୟମକୁ ଆସିବା। ଆମେ ଦେଖିଛୁ କି ପିଆଇଏଲ୍ ହେଲା, କାଲି ପିଆଇଏଲ୍ ର କିଛି ଭର୍ଡିକ୍ଟ ସୁପ୍ରିମକୋର୍ଟରେ ଆସିଲା। କିଏ ପିଆଇଏଲ୍ କଲା, କଣ ପ୍ରସ୍ତୁତି ଥିଲା, କୋଉଭଳି ଭାବେ ପ୍ରିପାରେସନ ହେଇକି ସେମାନେ ପିଆଇଏଲ୍ ରେ ଯାଇଥିଲେ, ତାହା ଆମ ବିଷୟ ନୁହଁ। ଆମେ ଏକ ରାଜନୈତିକ ପାର୍ଟି, ପିଆଇଏଲ୍ ଆମର ନଥିଲା। ବହୁତ ବଡ଼ ଦେଶ, ବହୁତ ବଡ଼ ଲୋକତାନ୍ତ୍ରିକ ଦେଶ, ସମସ୍ତଙ୍କର ଅଧିକାର ଅଛି। ସେ ତାଙ୍କ ତାଙ୍କର ବିଷୟକୁ ନେଇକି ତାଙ୍କ ତରିକାରେ ସିଏ ଏ ଯୁଦ୍ଧକୁ ଆଗକୁ ବଢ଼େଇ ପାରନ୍ତି। ପିଆଇଏଲ୍ଟା ଆମ ବିଷୟ ନୁହଁ। ଆମର ମୁଖ୍ୟ ବିଷୟ ଆଉ ମୁଖ୍ୟ ଅଭିଯୋଗ କଣ ଥିଲା, ମୁଁ ଚାହୁଁଛି ଟିକେ ଆପଣଙ୍କର ସ୍ମୃତି ପଟଳକୁ ପୁଣି ଥରେ ମୁଁ ତରୋତାଜା କରିଦିଏ, ପୁଣି ଥରେ ଆପଣଙ୍କୁ ମନେ ପକେଇ ଦିଏ କି ଦି ତିନିଟା ପ୍ରେସ୍ ବାର୍ତ୍ତା, ପ୍ରେସ୍ କନଫରେନ୍ସ କରି ଭାରତୀୟ ଜନତା ପାର୍ଟି ତାର କଣ ଅଭିଯୋଗ ରଖିଥିଲା। ପ୍ରଥମେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତାଗଣ ଏକ ସ୍ୱରରେ କହିଥିଲେ କି ଆମେ ବିକାଶ ଆଉ ବ୍ୟୁଟିଫିକେସନର ବିରୋଧରେ ନାହୁଁ। ଆପଣ ସମସ୍ତଙ୍କର ବାଇଟ୍ ଶୁଣିପାରିବେ। ଆମେ ସମସ୍ତେ କହିଥିଲୁ କି ବିକାଶ ଆଉ ବ୍ୟୁଟିଫିକେସନର ଅବରୋଧ ଆମେ କରୁନାହୁଁ। ଆମେ ଚାହୁଁଛୁ କାମ ହଉ, ଆମେ ଚାହୁଁଛୁ ବିକାଶ ହଉ। ବିକାଶ ପର୍ଯ୍ୟାୟବାଚୀ ହଉଛି ମୋଦିଙ୍କ ସାଙ୍ଗରେ, ବିକାଶ ହଉ, କିନ୍ତୁ ବିକାଶ ଆଇନ ସମ୍ମତ ହଉ, ଆଇନକୁ ଧରିକି ହଉ। It should be according to the rule of the land, it should be according to the law. ଏଇଆ ଭାରତୀୟ ଜନତା ପାର୍ଟିର ପ୍ରଥମ ଅଭିଯୋଗ ଥିଲା। ଦ୍ୱିତୀୟ ଅଭିଯୋଗ କଣ ଥିଲା? ଦ୍ୱିତୀୟ ଅଭିଯୋଗ ଥିଲା କି ଏ ଯୋଉ ଓବିସିସି, କଲେକ୍ଟର, ଏଏସ୍ଆଇ ଆଉ ଅନ୍ୟାନ୍ୟ ଯୋଉ ଜଏଣ୍ଟ ଇନ୍ସପେକ୍ସନ କମିଟି ଗଠିତ ହାଇକୋର୍ଟ କରିଥିଲା, ସେ ଜଏଣ୍ଟ ଇନ୍ସପେକ୍ସନ କମିଟିର ଯାହା କନକ୍ଲୁଜନ ଥିଲା ତାହା ଚିନ୍ତାଜନକ ଥିଲା। ସ୍ୱାଭାବିକ ଭାବରେ କେବଳ ଯେ ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତାଜନକ ଥିଲା ତାହା ନୁହେଁ, ସମଗ୍ର ଓଡ଼ିଆ ଜାତି ପାଇଁ ଚିନ୍ତାଜନକ ଥିଲା। କାହିଁକି କି ସେଇ ଅବଜରଭେସନରେ ଲେଖା ହେଇଥିଲା କି ନିୟମ ଉଲ୍ଲଂଘନ କରି ଆମଠୁ ପରମିଶନ ନ ନେଇ କାମ କରାହଉଛି, ଆଉ ବୋଧହୁଏ କିଛି କୀର୍ତ୍ତିରାଜି ଯାହା ମାଟି ତଳେ ଦବିକି ରହିଛି ତାହା ଲୋପ ପାଉଛି କିମ୍ବା ଧ୍ୱଂସ ହେବାର ସୀମାରେ ଅଛି। ଏସବୁ ଚିନ୍ତାଜନକ ବିଷୟ। ଡିପିଆର ବାରମ୍ବାର ବଦଳା ହଉଛି। ଏସବୁ ବିଷୟକୁ ନେଇକି ଆମେ ପ୍ରେସ୍ କନଫରେନ୍ସ କଲୁ। ଆଉ ଆମର ଅଭିଯୋଗ କଣ ଥିଲା? ଆମର ଅଭିଯୋଗ ରହିଲା, ଆପଣ ମୂଳରୁ ଦେଖିବେ, ଆମେ ସବୁବେଳେ କହିଛୁ କି ଆମସାର ଆକ୍ଟ 1958, ଯୋଉ ଆମସାର ଆକ୍ଟ ଅଛି ତାକୁ ଆପଣ ଫଲୋ କରିକି କାମ କରନ୍ତୁ, ତା ଅନୁସାରେ କାମ କରନ୍ତୁ। ଆଉ ଆପଣ ମୋ ପ୍ରେସ୍ କନଫରେନ୍ସରେ ମଧ୍ୟ ଦେଖିଥିଲେ, ମୁଁ ସ୍ପଷ୍ଟ ଭାବରେ ଆମସାର ଆକ୍ଟର ପ୍ରୋଭିଜନ ପଢିଥିଲି ଆଉ କହିଥିଲି କି ଚାରୋଟି ଜିନିଷ ପ୍ରୋହିବିଟେଡ ଏରିଆରେ ମଧ୍ୟ ଆଲାଉଡ। କଣ ଚାରୋଟି ଜିନିଷ ଆଲାଉଡ? ଟଏଲେଟ ୱାର୍କ ଆଲାଉଡ, ପାଣି allowed, electrical work allowed, repair work allowed. ଏଇ ଚାରୋଟି ଜିନିଷ ଆପଣଙ୍କର 100 ମିଟର ଭିତରେ ଯୋଉ ପ୍ରୋହିବିଟେଡ ଜୋନ୍, ନିଷେଧାତ୍ମକ କ୍ଷେତ୍ର ରହିଛି, ସେଠି ମଧ୍ୟ, ସେ ଅଞ୍ଚଳରେ ମଧ୍ୟ ତାହା ଆପଣ କରିପାରିବେ। ଆମେ କହିଥିଲୁ ପ୍ରେସ୍ କନଫରେନ୍ସ। କଣ କରିପାରିବେନି ଆମେ କହିଥିଲୁ? ଆମେ କହିଥିଲୁ ସେ ନିଷେଧାତ୍ମକ କ୍ଷେତ୍ରରେ ଆପଣ ରିସେପସନ ସେଣ୍ଟର ତିଆରି କରିପାରିବେନି, ଯାହା ଆପଣ ଡିପିଆରରେ ଦେଇଛନ୍ତି, ଯାହା ଆପଣ ସେଠି ଦେଖାଉଛନ୍ତି କି ଆମେ ରିସେପସନ ବି 75 ମିଟର ଭିତରେ କରିବୁ, ଯୋଉଟା କି 100 ମିଟର ଭିତରେ ଆସୁଛି, ସେଇଟା ହେଇପାରିବ ନାହିଁ। ସେଇଟା ଆଇନ ଉପର କଥା, ସେଟା ଆଇନ ବାହାର କଥା। ଏଇଟା ଆମେ କହିଥିଲୁ। ଆଉ କଣ ଅଭିଯୋଗ କରିଛୁ? ଅଭିଯୋଗ ନମ୍ବର 3 କି ରାଜ୍ୟ ସରକାର ଏଏସ୍ଆଇ ସାଙ୍ଗରେ ମିଳିକି କାମ କରୁନି ଜିପିଆରଏସଟି ହବା କଥା। କୀର୍ତ୍ତିରାଜ ନଷ୍ଟ ହଉଛି କି ନଷ୍ଟ ହଉନି, ତାହା ବିଷୟରେ ରାଜ୍ୟ ସରକାରକୁ ଚିନ୍ତା କରିବା କଥା। ଏଏସ୍ଆଇ ଆଉ ରାଜ୍ୟ ସରକାର ମିଶିକି ମିଳିତ ଭାବରେ ଆମର ସ୍ୱାଭିମାନ, ଆମର ଆସ୍ଥାର କେନ୍ଦ୍ର ବିଷୟରେ ଚିନ୍ତା କରନ୍ତୁ। ଏହା ଗୋଟେ ଅଭିଯୋଗ ଥିଲା। ଚତୁର୍ଥ ଅଭିଯୋଗ କଣ ଥିଲା? ଚତୁର୍ଥ ଅଭିଯୋଗ ଥିଲା କି ଯାହା ଆମର କୀର୍ତ୍ତିରାଜ ରହିଛି, ସିଏ ଯେମିତି ଲୋପ ନ ପାଉ, ତାହା ପାଇଁ ସମୟ ଥାଇ ଆପଣ ଜିପିଆରଏସ୍ କରନ୍ତୁ, ଯୋଉଟା କି ଜଏଣ୍ଟ ଇନ୍ସପେକ୍ସନ କମିଟି କହିଥିଲା ଜିପିଆରଏସ୍ ହେଇନାହିଁ। ଇଏ ଭାରତୀୟ ଜନତା ପାର୍ଟି କହିନଥିଲା, କଲେକ୍ଟର ମଧ୍ୟ ସେଠି ଥିଲେ ଆଉ ସିଏ କହିଥିଲେ କି ଜିପିଆରଏସ୍ ହେଇନାହିଁ। ଆମେ ସ୍ୱର ଉତ୍ତୋଳିତ କରି କହିଲୁ, କାହିଁକି ଜିପିଆରଏସ୍ ହେଇନି? ଭଙ୍ଗା ସିଂହ ବାହାରିଲେଣି, ଆପଣ ଜିପିଆରଏସ୍ କରନ୍ତୁ। ଆଉ କଣ ଅଭିଯୋଗ ଥିଲା? ଆପଣଙ୍କ ମନେ ଥିବ, ଗତ ଥର ଯେତେବେଳେ ମୁଁ ପ୍ରେସ୍ କନଫରେନ୍ସ କରିଥିଲି, ମୁଁ ସ୍ପଷ୍ଟ ଭାବରେ କହିଥିଲି, ଏଏସ୍ଆଇର ଯୋଉ ଏଫିଡେଭିଟ୍ ଥିଲା, ସେଥିରେ ଏଏସ୍ଆଇ ତାର ମତ ସ୍ପଷ୍ଟ କରିଥିଲା କି ଆପଣ ଯୋଉ କନଷ୍ଟ୍ରକ୍ସନ କରିବେ, that should not be an eyesore, ଚକ୍ଷୁକୁ କ୍ଲେଶ ଦଉଥିବ, ଚକ୍ଷୁକୁ କଷ୍ଟ ଦଉଥିବ ଆଉ ଆମର ଯୋଉ ମୂଳ ମନ୍ଦିର ତାକୁ ବାଧିତ କରୁଥିବ, ସେଭଳି କନଷ୍ଟ୍ରକ୍ସନ କରିବେ ନାହିଁ। ଆମେ ପ୍ରେସ୍ କନଫରେନ୍ସ କରିକି ତାକୁ ରିଫ୍ଲେକ୍ଟ କଲୁ କି ବିଲକୁଲ ଏଏସ୍ଆଇ ଠିକ କହୁଛି, କନଷ୍ଟ୍ରକ୍ସନ ରିସେପସନ ସେଣ୍ଟରର ସେଭଳି ନ ହଉ କି ସେ ଗୋଟେ ଅଟ୍ଟାଳିକା ଭାବେ 6 ଫ୍ଲୋର ଆପଣ ତିଆରି କରିବେ, ମେଘନାଥ ପ୍ରାଚୀର ଉପରକୁ ସେଟା ପଳେଇବ ଆଉ ସେ ଗୋଟେ ଆଇସୋର ହବ, ଚକ୍ଷୁକୁ କଷ୍ଟ ଦବ, ମେଘନାଥ ପ୍ରାଚୀର ଦେଖାଯିବ ନାହିଁ, ତାହା ଉଚିତ ହବନି। ଇଏ ଆମେ ପ୍ରେସ୍ କନଫରେନ୍ସରେ କହିଥିଲୁ। ଆଉ ଗୋଟେ ଅଭିଯୋଗ ଥିଲା, ଆଉ ସେ ଅଭିଯୋଗ କେବଳ ଆମର ନୁହଁ, ଆମ ସମସ୍ତଙ୍କର ଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟ ଥିଲା କି the spiritual nature of the Jagannath premise should be maintained. ଯୋଉ ଆଧ୍ୟାତ୍ମିକତା ଜଗନ୍ନାଥ ମନ୍ଦିରର ପାର୍ଶ୍ୱରେ ଅନାଦି କାଳରୁ ଅଛି, ସେ ଆଧ୍ୟାତ୍ମିକତାଟା ଧ୍ୱଂସ ନ ପାଉ, ସେଇ ସ୍ପିରିଚୁଆଲ ନେଚରଟା ସଦାବେଳ ପାଇଁ ମେଣ୍ଟେନ୍ ରହୁ, ତାହା ମଧ୍ୟ ଆମେ ଆମ ପ୍ରେସ୍ କନଫରେନ୍ସରେ କହିଥିଲୁ, ଯାହାକୁ କି ଆମର ସମସ୍ତଙ୍କ ଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ କି ଯୋଗଭୂମିକୁ ଭୋଗଭୂମିରେ ପରିବର୍ତ୍ତିତ ନ କରାହଉ। ଏଇସବୁ ଆମର ଅଭିଯୋଗ ଥିଲା। ଆଉ ଅନ୍ତିମ ଅଭିଯୋଗ, ମୁଁ ତ ହାତ ଯୋଡ଼ିକି କହିଥିଲି କି ଜିଦ୍ଦିର ବିଷୟ ନୁହଁ, ସ୍ୱାଭିମାନର ବିଷୟ। ସରକାର ତାଙ୍କ ଜିଦ୍ଦି ଛାଡ଼ନ୍ତୁ, ରିସେପସନ ସେଣ୍ଟରଟାକୁ ଯୋଉଠି ତିଆରି କରୁଛନ୍ତି ତାହା ଉଚିତ ନୁହଁ, ଏସବୁ ଆମେ କହିଥିଲୁ। ତା ନତିଜା କଣ ହେଲା? ହାଇକୋର୍ଟ ହଉ କିମ୍ବା ସୁପ୍ରିମକୋର୍ଟ ହଉ, ଆମେ ଗତଥର ହାଇକୋର୍ଟରେ ଉଦ୍ଧୃତ କରିକି ମୁଁ କିଛି ସେଣ୍ଟେନ୍ସେସ୍ ଆପଣଙ୍କ ଆଗରେ ପଢିଥିଲି। ଆଜିକାଲି ସୁପ୍ରିମକୋର୍ଟରେ ଯାହା ଆସିଛି, ସେ ସୁପ୍ରିମକୋର୍ଟର ବିଷୟକୁ ମଧ୍ୟ ମୁଁ ଆପଣଙ୍କ ଆଗରେ ରଖିବି କି ସୁପ୍ରିମକୋର୍ଟ ଅନ୍ତତଃ ଗତ୍ୱା କଣ କହିଛି। ଆମ ପିଆଇଏଲ ନୁହଁ, କିନ୍ତୁ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ କିଛି ଅବଜର୍ଭ କରିଛି, ସେ ଅବଜରଭେସନକୁ ଆମକୁ ଦେଖିବା ଉଚିତ, ସେ ଅବଜରଭେସନକୁ ଆମକୁ ଅଧ୍ୟୟନ କରିବା ଉଚିତ ଆଉ ରାଜନୀତିକୁ ଦୂର ରଖି ସେଠୁ ଶିକ୍ଷା ପ୍ରାପ୍ତ କରିବା ଉଚିତ। କଣ କହିଛି ହାଇକୋର୍ଟ? ହାଇକୋର୍ଟ କହିଛି, "In so far the reception area is concerned," ଏଟା ପେଜ ନମ୍ବର 34 ରେ 47 ପାରାଗ୍ରାଫରେ ଅଛି, "In so far the reception area is concerned, the impugned order would also reveal that the learned Advocate General has clarified that it will now be moved out of the prohibited area and it will be constructed in the regulated area." ମାନେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଲା, ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ ଭାବରେ କହିଲା କି ଯୋଉ ଆଡଭୋକେଟ ଜେନେରାଲ ସେ ଗୋଟେ ଅଣ୍ଡରଟେକିଂ ଦେଇଛନ୍ତି, ସିଏ ତାଙ୍କ ଜିଦ୍ଦି ଛାଡିକି ମାନିଛନ୍ତି କି ଏବେ ଯୋଉ ରିସେପସନ ଘରଟା ଆମେ ତିଆରି କରିବୁ, ସେ ପ୍ରୋହିବିଟେଡ ଜୋନରେ ଆମେ ତିଆରି କରିବୁ ନାହିଁ, ତାକୁ ଆମେ ଘୁଞ୍ଚେଇ ନେଇକି ରେଗୁଲେଟେଡ ଜୋନକୁ ନେଇଯିବୁ ଆଉ ତା ପାଇଁ ମଧ୍ୟ ଆମେ ପରମିଶନ ନବୁ। ଆମେ ଆଉ କଣ କହୁଥିଲୁ କି? ଆମର ତ ଆନ୍ଦୋଳନ ସେଇଥିପାଇଁ ହଉଥିଲା କି ଆପଣ ପ୍ରୋହିବିଟେଡ ଜୋନରେ ରିସେପସନ ସେଣ୍ଟର ତିଆରି କରନ୍ତୁ ନାହିଁ। ସୁପ୍ରିମକୋର୍ଟକୁ ବି ଆଡଭୋକେଟ ଜେନେରାଲ ଗୋଟେ ଅଣ୍ଡରଟେକିଂ ମାଧ୍ୟମରେ ତାଙ୍କୁ କହିଲେ କି ଆମେ ରିସେପସନ ସେଣ୍ଟର ଘୁଞ୍ଚେଇ ନେବୁ। ଦ୍ୱିତୀୟ କଥା ସେ କଣ କହିଲେ? "In the impugned order, even the division bench of the High Court has recorded the statement of the learned Advocate General to the effect that both the ASI and the state government would work together." ASI ଆଉ ରାଜ୍ୟ ସରକାର ମିଳିତ ଭାବରେ କାମ କରିବେ ଆଉ କୋଉଭଳି ଭାବେ ଆମର କୀର୍ତ୍ତିରାଜକୁ ରକ୍ଷା କରିହେବ, ମିଳିତ ଭାବରେ ଚିନ୍ତା କରିବେ। ଏହା ତ ଆମର ଅଭିଯୋଗ ଥିଲା କି ଏଏସ୍ଆଇ ର ପରମିଶନ, ଅନୁମତି ବିନା ଆପଣ କାମ କରୁଛନ୍ତି, ଆପଣ ପରମିଶନ ନେଇକି ମିଳିତ ଭାବରେ ଚାଲନ୍ତୁ, ତାହେଲେ ଯାଇକି ଓଡ଼ିଶା ପାଇଁ ଭଲ, ତାହେଲେ ଯାଇକି ମନ୍ଦିର ପାଇଁ କ୍ଷତି ହବ ନାହିଁ। ଅଣ୍ଡରଟେକିଂ ଦିଆହେଇଛି କି ଆମେ ମିଳିତ ଭାବରେ କାମ କରିବୁ, ଏଏସ୍ଆଇ କୁ ଆମେ ଆଶ୍ୱାସନ ଦଉଛୁ, ଏଏସ୍ଆଇ ସାଙ୍ଗରେ ମିଶିକି କାମ କରିବୁ। ଆମେ କହିଥିଲୁ କି ସେମିତି କିଛି ଷ୍ଟ୍ରକ୍ଚର ବନେଇବେନି ଯୋଉଟା କି ଚକ୍ଷୁକୁ ଦୁଃଖ ଦବ, ଚକ୍ଷୁକୁ କ୍ଲେଶ ଦବ, ଚକ୍ଷୁ ଆଇସୋର ହବ। ତା ପାଇଁ ମଧ୍ୟ ସୁପ୍ରିମକୋର୍ଟ କହିଛି, ASI would work in coordination with the state government on the design so that there is no visual impact on the main temple. ମୁଖ୍ୟ ମନ୍ଦିର ଉପରେ କିଛି ଭିଜୁଆଲ ଇମ୍ପାକ୍ଟ ନ ହଉ। ଆପଣ ମୋର ପୁରୁଣା ପ୍ରେସ୍ କନଫରେନ୍ସ କାଢିକି ଦେଖାନ୍ତୁ।
ଆମେ ସ୍ପଷ୍ଟ ଭାବରେ କହୁଥିଲୁ କି ଯୋଉ ଡିପିଆର ସବମିଟ ହେଇଛି, ସେଥିରେ ଯୋଉ ଆମର ରିସେପସନ ସେଣ୍ଟର ରହିଛି, ତାର ବୋଧେ ହାଇଟଟା ଏତେ ବଡ ରଖୁଛନ୍ତି ଅଟ୍ଟାଳିକା ଭାବରେ କି ମେଘନାଥ ପ୍ରାଚୀର ଦେଖାଯିବ ନାହିଁ। ତାକୁ ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛି କି ଭିଜୁଆଲ ଇମ୍ପାକ୍ଟ ହବା କଥା ନୁହେଁ, ଭିଜୁଆଲ ଇମ୍ପାକ୍ଟ ହବ ନାହିଁ। ଆଉ ଆଗକୁ କହିଛି, the state government was also requested to keep the entire design simple in tandem with the spiritual nature of the entire temple complex. ଯୋଉ ଟେମ୍ପଲ କମ୍ପ୍ଲେକ୍ସର, ମନ୍ଦିରର ପାର୍ଶ୍ୱର ଯୋଉ ଆଧ୍ୟାତ୍ମିକତାଟା, ସେ ଆଧ୍ୟାତ୍ମିକତାକୁ ବଜେଇକି ରଖିବା ପାଇଁ କୁହାହେଇଛି। ଏମିତି କିଛି ଆମେ କରିବାନି ଯାହା ଆମର ଗୁରୁବର କହିଛନ୍ତି କି ଯୋଗ ଭୂମି ଭୋଗ ଭୂମିକୁ ପରିବର୍ତ୍ତିତ ହବ। ତା ଆଧ୍ୟାତ୍ମିକତା, ତା ସୌନ୍ଦର୍ଯ୍ୟଟା, it should be in tandem with the spirituality of the temple. ଏହା ତ ଆମ ଅଭିଯୋଗ ଥିଲା। ଏଇ ଯୋଉ ଜିଦ୍ଦି ଧରିକି ଆମେ ରାଜନୈତିକ ଲଢେଇ ଲଢୁନଥିଲୁ। We were not fighting a political battle. We were fighting for the rights of millions of Odias. Crore crore ଓଡ଼ିଆଙ୍କର ଯାହା ଅଧିକାର, ଓଡ଼ିଆ ଲୋକଙ୍କ ମନ ଭିତରେ ବହୁତ ସନ୍ଦେହ ଆସିଲା। ଯୋଉମାନେ ଆମେରିକାରେ ଥିଲେ, ସେମାନେ ମଧ୍ୟ ଆମକୁ ଫୋନ କରିଥିଲେ। ଯୋଉ ଓଡ଼ିଆ କାନାଡାରେ ଥିଲେ, ସେ ବି ଆମକୁ ଫୋନ କରିଥିଲେ। ଯୋଉ ଓଡ଼ିଆ ପୁରୀରେ ଅଛନ୍ତି, ସେ ବି ମଧ୍ୟ ଆମକୁ ଫୋନ କରିଥିଲେ ଆଉ କହୁଥିଲେ କି ଆଜ୍ଞା, ଏ ବିଷୟକୁ ନେଇକି ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆଉ ଆଜି ମୁଁ ଧନ୍ୟ ମନେ କରୁଛି ଆଉ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବେ ଶୃଙ୍ଖଳିତ ରୂପରେ ଏସବୁ ବିଷୟକୁ ଆଗକୁ ବଢେଇଲା, ଏ ବିଷୟକୁ ଆଗକୁ ଉଠେଇଲା, ଆମର ତୁଙ୍ଗ ନେତାମାନେ ମଧ୍ୟ ଟ୍ୱିଟ୍ କରି, ସୋସିଆଲ ମିଡିଆ ମାଧ୍ୟମରେ ବାଇଟ୍ ଦେଇ ଏ ବିଷୟକୁ ବହୁତ ଶୃଙ୍ଖଳାରେ, ରାଜନୀତି ନ କରି, not in the platform of politics, ଏ ବିଷୟକୁ ଉଠେଇଲେ। ଆଉ ଆଜି ରାଜ୍ୟ ସରକାର ବାଧ୍ୟ ହୋଇଛି ତା ଜିଦ୍ଦି ଛାଡି ରିସେପସନ ସେଣ୍ଟର ଘୁଞ୍ଚେଇ ନେବା ପାଇଁ। ଆଉ ଅନ୍ୟାନ୍ୟ ଯାହା ଆମର ଅଭିଯୋଗ ଥିଲା, ବହୁତ ଗୁଡ଼ିଏ ଅଭିଯୋଗ, ସେମାନେ ଏବେ କହିଛନ୍ତି କି ଆମେ ଅଣ୍ଡରଟେକିଂ ଦଉଛୁ, ଆମେ ଠିକ କରିବା। ଆଉ ଦେଖନ୍ତୁ ଆଜ୍ଞା, ମୁଁ ବାରମ୍ବାର କହିବି, ଏ ଲଢେଇ ରାଜନୀତିର ନୁହେଁ, ଇଏ ବ୍ୟକ୍ତିଗତ ଲଢେଇ ନୁହେଁ, ଇଏ ଓଡ଼ିଶା ଜାତିର ଲଢେଇ। ପିନାକୀ ବାବୁ କାଲି ବହୁତ କଥା ମତେ ପଚାରିଛନ୍ତି। ଆମର ବ୍ୟକ୍ତିଗତ ଲଢେଇ ପିନାକୀ ବାବୁଙ୍କ ସାଙ୍ଗରେ ନୁହେଁ, କିନ୍ତୁ ମୁଁ ଯାହା ମୂଳରୁ କହିଛି, ପିନାକୀ ବାବୁ ସଦନକୁ ମିସଲିଡ୍ କରିଥିଲେ, ପିନାକୀ ବାବୁ ସଦନରେ ମିଛ କହିଥିଲେ, ତାହା ସତ୍ୟ। ସେ ମିଛ କହିଥିଲେ। I stand by every word of my press conference and my statement. ସିଏ ଯୋଉ ଠିଆ ହେଇକି ପାର୍ଲାମେଣ୍ଟରେ ଲୋକଙ୍କୁ ମିସଲିଡ୍ କଲେ, ଦିଗ୍ଭ୍ରମିତ କଲେ ଆଉ କହିଲେ କେବଳ ଚାରୋଟି ଟଏଲେଟ, ତାହା ସତ୍ୟ ନୁହେଁ। ହାଇକୋର୍ଟରେ ଆଉ ସୁପ୍ରିମକୋର୍ଟରେ ଦୁହେଁ ଜାଗାରେ ଆପଣ ଦେଖୁଛନ୍ତି, ତାଙ୍କର ଆଡଭୋକେଟ ଜେନେରାଲ କହୁଛନ୍ତି କି ଆମେ ରିସେପସନ ସେଣ୍ଟର ଘୁଞ୍ଚେଇବୁ ଆଉ that is the basis of the judgment କି ଆମେ ରିସେପସନ ସେଣ୍ଟର ପ୍ରୋହିବିଟରୀ ଏରିଆରୁ ରିସେପସନ ସେଣ୍ଟରକୁ ଆମେ ରେଗୁଲେଟେଡ ଏରିଆକୁ ଘୁଞ୍ଚେଇ ନେବୁ। ଆମେ ଏଏସ୍ଆଇ ସାଙ୍ଗରେ ମିଳିତ ଭାବରେ କାମ କରିବୁ। ଏମିତି କିଛି କନଷ୍ଟ୍ରକ୍ଟ କରିବୁନି ଯୋଉଟା କି ଭିଜୁଆଲ ଇମ୍ପେୟାରମେଣ୍ଟ ଦବ, ଆଖିକୁ କଷ୍ଟ ଦବ, ଆଉ ସ୍ପିରିଚୁଆଲ ନେଚରକୁ ମେଣ୍ଟେନ କରିବୁ। ଏଇ ଯୋଉ ମିଛ କଥା ସବୁ କୁହାହେଇଥିଲା କି କେବଳ ଚାରୋଟି ଟଏଲେଟ, ଆମେ ତ ମୂଳରୁ କହୁଛୁ କି ଯାହା ଆମସାର ଆକ୍ଟ ଅଛି, toilet allowed, repair allowed, electrical work allowed, drainage allowed, reception not allowed. କିନ୍ତୁ ଆପଣ ଲୋକଙ୍କୁ ଦିଗ୍ଭ୍ରମିତ କରିଥିଲେ। ସେଥିପାଇଁ ପିନାକୀ ବାବୁ ଆଜି ବି କେବଳ ପୁରୀର ନିବାସୀ ନୁହେଁ, ଓଡ଼ିଶା ନିବାସୀ ଜାଣିଛନ୍ତି କି ଆପଣ ଅନେକ ବାର ମିଛ କହିଛନ୍ତି। ରାତି 2ଟା ବେଳେ ଜିପିଆରଏସ୍ ହେଇଛି, ଗଣମାଧ୍ୟମ ଦେଖେଇଛି। ଭାରତୀୟ ଜନତା ପାର୍ଟି ସେଠି ଗୁମାସ୍ତା ଛାଡ଼ି ନଥିଲା। ମିଡିଆ ସତର୍କ ଥିଲା, ଗଣମାଧ୍ୟମ ସତର୍କ ଥିଲା। ତାଙ୍କୁ ମୁଁ ସାଧୁବାଦ ଦେବି ଯେ ଘଡି ଘଡିକେ ଯାହା ବି ଡେଭଲପମେଣ୍ଟ ହେଲା, ମିଡିଆ ସେ ଡେଭଲପମେଣ୍ଟକୁ ଆମ ମାଧ୍ୟମକୁ ନେଇକି ଆସିଲା। ଆମେ ଦେଖିଲୁ ରାତି ଅଧରେ କେମିତି ଜିପିଆରଏସ୍ ହଉଥିଲା। ଭଙ୍ଗା ସିଂହ ଯେବେ ବାହାରିବ, ଯଦି ସିଂହ ଉପରେ, ଆମର କୀର୍ତ୍ତିରାଜ ଉପରେ ଜେସିବି ଚଢିବ, କଣ ଓଡ଼ିଆ ଲୋକ ଚୁପ୍ ରହିବେ? ମୁଁ ଭାରତୀୟ ଜନତାର ମୁଖପାତ୍ର କି ନୁହେଁ ତାହାର ଅନ୍ୟତମ ବିଷୟ, କିନ୍ତୁ ମୁଁ ଗୋଟେ ଓଡ଼ିଆ ପୁଅ। ଆପଣ କୁହନ୍ତୁ, ଆପଣ ସମସ୍ତେ ଓଡ଼ିଆ ପୁଅ, ଯଦି ଆମର ମନ୍ଦିର ପାର୍ଶ୍ୱରେ ସିଂହ ଉପରେ ଜେସିବି ଚଢି ସିଂହ ଭାଙ୍ଗିଯିବ, କ୍ଷତିଗ୍ରସ୍ତ ହେବ, କଣ ଆମେ ନୀରବ ରହିବା? ଆମେ ଭୋଟ ରାଜନୀତି କରିବା ନା? ଆମେ ନୀରବ ରହିବାନି। ଆମେ ଆନ୍ଦୋଳନ କରିବା, ଶୃଙ୍ଖଳିତ ଭାବରେ କରିବା, ପ୍ରଶ୍ନ ପଚାରିବା, ତା ଉତ୍ତର ଚାହିଁବା। ଆଉ ଆଜି ଆମେ ଯୋଉ ପ୍ରଶ୍ନ ପଚାରିଥିଲୁ, ତାହା ବହୁତ ପ୍ରାସଙ୍ଗିକ। ତାହାର ଉତ୍ତର ଆଜି ଧୀରେ ଧୀରେ କୋର୍ଟ ପରିସରରେ ମିଳୁଛି। ଆଉ ଏହା ବି ସତ୍ୟ, ଜିଦ୍ଦି ସମାଧାନ ନୁହେଁ। ଜିଦ୍ଦି କେବେ ସମାଧାନ ନୁହେଁ। ସମୀକ୍ଷା, ସମାଲୋଚନା ଆଉ ସହଯୋଗ ହିଁ ସମାଧାନର ପଥ। ଯଦି ଆମେ ସମାଧାନ ଚାହୁଁଛୁ, ତାହେଲେ ସମୀକ୍ଷା କରିବାକୁ ହବ, ସମାଲୋଚନା ସହିବାକୁ ହବ ଆଉ ସହଯୋଗ, ପରସ୍ପର ସହଯୋଗ, ଏଏସ୍ଆଇ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରସ୍ପର ସହଯୋଗ କରି ଆଗକୁ ବଢିଲେ ଓଡ଼ିଶା ପାଇଁ ଭଲ ହବ। ଆଉ ବିଲକୁଲ ଠିକ, ତୁମ ଇଚ୍ଛା ବିନା ପତ୍ରଟେ ହଲେନା ଆହେ ଜଗନ୍ନାଥ। ଜଗନ୍ନାଥଙ୍କ ଇଚ୍ଛା ବିନା ଗୋଟେ ପତ୍ରଟେ ହଲେ ନାହିଁ। ଏହା ବିଲକୁଲ ତଥ୍ୟଜନକ ସତ୍ୟ, ସମଗ୍ର ବ୍ରହ୍ମାଣ୍ଡ ପାଇଁ ସତ୍ୟ। ତାଙ୍କର ହିଁ ଇଚ୍ଛା ଥିଲା କି ଆନ୍ଦୋଳନ ହଉ। ତାଙ୍କର ହିଁ ଇଚ୍ଛା ଥିଲା କି ଯାହା କାମ ତାଙ୍କ ମନ୍ଦିର ପାର୍ଶ୍ୱରେ ହବ, ତାହା ଆଇନ ସମ୍ମତ ହଉ। ତାଙ୍କର ହିଁ ଇଚ୍ଛା ଥିଲା କି ରିସେପସନ ସେଣ୍ଟର ପ୍ରୋହିବିଟେଡ ଜୋନ୍ରୁ ଘୁଞ୍ଚି ରେଗୁଲେଟେଡ ଜୋନ୍କୁ ଆସୁ। ତାଙ୍କର ହିଁ ଇଚ୍ଛା ଥିଲା କି ଯୋଉ ସ୍ପିରିଚୁଆଲ ନେଚର ତାଙ୍କ ମନ୍ଦିରର, ଯୋଉ ଆଧ୍ୟାତ୍ମିକତା, ସେଇଟା ଆମେ ବଜେଇକି ରଖୁ। ତାଙ୍କର ହିଁ ଇଚ୍ଛା ଥିଲା ଜିପିଆରଏସ୍ ହଉ ଆଉ କୀର୍ତ୍ତିରାଜର ସଂରକ୍ଷଣ କରା। ସେଇଥିପାଇଁ ଯାହା ଆମେ କରିଛୁ ଆଉ ଯାହା ଆମେ ଭବିଷ୍ୟରେ କରିବୁ, ସବୁ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଅନୁଯାୟୀ ହେଉଛି, ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ହେଉଛି। ତାଙ୍କ ମନ୍ଦିରକୁ ଯଦି ସୁରକ୍ଷିତ ଆମେ ରଖିପାରିବା ନାହିଁ, ସେ ବିଷୟରେ ଶଙ୍କା ରହିବ। ଯଦି ଜେସିବି ସିଂହ ଉପରେ ଚଢ଼ିବ, ତ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଓଡ଼ିଶାର ପିଲା, ବଡ଼ ଆମର ମୁରବୀମାନେ ସମସ୍ତେ ଆଗକୁ ବାହାରିବା, ଗଣମାଧ୍ୟମ ମଧ୍ୟ ଆମେ ଆଗକୁ ବାହାରିବା ଆଉ ପ୍ରଶ୍ନ ପଚାରିବା। ବହୁତ ବହୁତ ଧନ୍ୟବାଦ। କିଛି ପ୍ରଶ୍ନ ଥିଲେ ଅବଶ୍ୟ ପଚାରନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।